ମୁଁ କହିଲି, କବାଟ କାହିଁ ଖୋଲିବି? ନା, ମୁଁ ତୋ ପାଖକୁ ଶୋଇବାକୁ ଆସିଛି, ତୋ ପାଖରେ ଟିକେ ଶୋଇବି। ମୁଁ କହିଲି, ମୋ ସ୍ୱାମୀ ନାହାନ୍ତି, ଶୋଇବ ମାନେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୋ ସ୍ୱାମୀ ପାଖକୁ ଫୋନ୍ କରିବି।
ରାତିରେ ଆସି ତମେ କବାଟ ବାଡ଼େଇବ? ମୁଁ ସ୍ତ୍ରୀ ଲୋକ ନା, ଦାଣ୍ଡ ଦୁଆର ମୋର ଏକା ଶୋଇଛି ଛୁଆଙ୍କୁ ନେଇକିରି। ତମେ କଣ କବାଟ ବାଡ଼େଇବ ଆସିକିରି? କବାଟ ଖୋଲ, କବାଟ ଖୋଲ। ମଦ ଖାଇକି ଟାକା ଆସିକିରି କବାଟ ବାଡ଼େଇବ, କବାଟ ବାଡ଼ଉଛ ତମେ।
ଏଠି ଆଇଲୁ, ଫାଡୁ କେମିତି? ଉଠି ଆଇଲୁ, ଉଠି ଆଇଲୁ, ଫାଡୁ କେମିତି? ହଉ, ତୁ ଆଇଲୁ, ଫାଡୁ କେମିତି? ଆଇଲୁ, ଆଇଲୁ, ହଁ, ଆ ଫାଡୁ କେମିତି ଦେଖିବା। ଠିଆ ହେଇଛି, ଆଇଲୁ। ତୁ କିଏ? ତୁ କିଏ? ତୁ କିଏ? ତୋ ଘର କାହିଁ? ତୋ ମୁଁ ରୋଡ ଯିବିନି, ମୁଁ ରୋଡ ଯିବିନି, ମୁଁ ରୋଡ ଯିବିନି।
ତୋ ଘରର ତୋ ସ୍ତ୍ରୀ ସିଏ ବା ଯଶୋଦା ବା ଡାକିକିରି ଝଗଡ଼ା କରୁଛି।
ଏ ତୁ ଆଜି
ହାତ ଦେଖିକି କଥା ନା।
କିଏ ତମେ ବା ମାରିବାକୁ ଚାଲି ଯାଉଛ?
ମୁଁ ରୋଡରେ ରୋଡ ତୋର, ରୋଡ ତୋର, ତୋ ରୋଡ।
ତମେ ମାରିବାକୁ ଚାଲି ଯାଉଛ?
ତୋ ବୋପାର।
ମୁଁ
କାହା ବୋପାର ନୁହଁ? ତୋ ଭାଇ ବୋ କେମିତି ରଡ଼ି କରୁଛି? କାହା ବୋପାର ନୁହଁ ତ? ସିଏ ତ ରାସ୍ତାରେ ଯାଉଛି, କହୁଛି ତତେ ବାଡେଇବି, ଆ ତୋ ଆଖି ତାଡ଼ି ଦେବି। କାଇଁ କହିବ?
ଲୋକ ରାସ୍ତାରେ ଯାଉନ୍ତି କି? ସେଇ ରାସ୍ତା।
ଏ ସେଇ ବା ରାସ୍ତାରେ ଲୋକ କିଏ ଯାଉନାହାନ୍ତି? କିଏ ଯାଉଛନ୍ତି? ସେ କୋଉ ରାସ୍ତାରେ ଯାଉଛନ୍ତି?
ତୋ ଭାଇ ଆସିଲା, ତୋ କାଇଁ କବାଟ ବାଡଉଥିଲା? ତୋ ଭାଇ ଆସିଲା, ତୋ କାଇଁ କବାଟ ବାଡଉଥିଲା? ଇରେ, ତୋ ଭାଇ ବା କଣ ଶିକ୍ଷିତ ଗୋଟେ ମାଷ୍ଟର ଜଣେ।
ସ୍ୱାମୀ ନଥିବା ଅବସ୍ଥାରେ ଜଣେ ମହିଳାଙ୍କୁ ରାତି ଅଧରେ ସେହି ଗ୍ରାମର ଜଣେ ଶିକ୍ଷକ କବାଟ ବାଡ଼ାଇ ଡାକିବା ପଡ଼ିଲା ମହଙ୍ଗା। ଲାଗିଲା ଅସଦାଚରଣ ଉଦ୍ୟମର ଟୀକା। ଏରସମା ଥାନାରେ ହେଲା ଅଭିଯୋଗ। ଜଗତସିଂହପୁର ଏରସମା ଥାନା ପଦ୍ମପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ସ୍ୱାମୀ ଘରେ ନଥିବା ସୁଯୋଗ ନେଇ ବିଳମ୍ବିତ ରାତିରେ କବାଟ ବାଡ଼ାଇ ସେହି ଗ୍ରାମର ଜଣେ ଶିକ୍ଷକ ଅସଦାଚରଣ ଉଦ୍ୟମ କରିଥିବା ନେଇ ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ଏରସମା ଥାନାରେ ହେଲା ଅଭିଯୋଗ। ଘଟଣାକୁ ପ୍ରକାଶ, ପଦ୍ମପୁର ଅଞ୍ଚଳର ପ୍ରକାଶ ବେହେରା ଜଣେ ପୂର୍ବତନ ହାରିଥିବା ବିଜେପି ନେତା। ତାଙ୍କ ଭାଇ ଆଲୋକ ବେହେରା ବୃତ୍ତିରେ ଜଣେ ଶିକ୍ଷକ ହୋଇଥିବା ବେଳେ ସେହି ଅଞ୍ଚଳର ଜଣେ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ କବାଟ ବାଡ଼େଇ ସ୍ୱାମୀ ଘରେ ଅଛନ୍ତି କି ନାହିଁ ପଚାରିବା ପରେ ମହିଳାଙ୍କୁ ଅସଦାଚରଣ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ ମହିଳା ରାଜି ନ ହେବାରୁ ସ୍ୱାମୀକୁ ଗୁଣ୍ଡା ଲଗାଇ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ମହିଳା ଭୟଭୀତ ହୋଇଥିବା ବେଳେ ସକାଳୁ ସକାଳୁ ସ୍ୱାମୀ ଘରକୁ ଆସିବା ପରେ ସମସ୍ତ କଥା ଜଣାଇବା ପରେ ଉଭୟ ଦମ୍ପତି ଶିକ୍ଷକଙ୍କ ଘରକୁ ଯାଇ ପଚାରିବା ସମୟରେ ଦମ୍ପତିଙ୍କୁ ବଡ଼ ଭାଇ ଏବଂ ଶିକ୍ଷକଙ୍କ ମାଡ଼ ମାରିବାକୁ ଧମକ ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଏରସମା ଥାନାରେ ଉକ୍ତ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ମହିଳାଙ୍କ ଅଭିଯୋଗକୁ ନେଇ ଶିକ୍ଷକଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ସମ୍ଭବ ହୋଇନଥିବା ବେଳେ ଅନ୍ୟପଟେ ବଡ଼ ଭାଇ ପ୍ରକାଶ ବେହେରା ଉକ୍ତ ଦମ୍ପତି ଥାନାରେ କରିଥିବା ଘଟଣା ଭିତ୍ତିହୀନ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କିଏ ସତ କହୁଛି? ଏରସମା ପୋଲିସ ତଦନ୍ତ ପରେ ସମସ୍ତ ସତ୍ୟ ଘଟଣା ପଦାକୁ ଆସିବ।
ଆଲୋକ ସାର୍ କାଲି ବିଳମ୍ବିତ ରାତିରେ ମୋ ସ୍ୱାମୀ ନଥିବା ଅବସ୍ଥାରେ ଆସିକିରି କବାଟ ବାଡ଼େଇଲେ। ବାଡ଼େଇଲା ଭିତରେ 1, 1:30 ରାତିରେ କବାଟ ବାଡ଼େଇଲେ। ବାଡ଼େଇଲା ଭିତରେ ମୁଁ କହିଲି, କିଏ ବାଡ଼ଉଛ? ନା, ମୁଁ ସାଗରକୁ ଆଇଛି ଖୋଜିବା ପାଇଁ। ମୁଁ କହିଲି, କିଏ ସେ? ନା, ମୁଁ ଆଲୋକ ମାଷ୍ଟର କହୁଛି, ଆଉ ଗୋଟେ କବାଟ ଖୋଲିଲ। ମୁଁ କହିଲି, କବାଟ କାହିଁ ଖୋଲିବି? ନା, ମୁଁ ତୋ ପାଖକୁ ଶୋଇବାକୁ ଆସିଛି, ତୋ ପାଖରେ ଟିକେ ଶୋଇବି। ମୁଁ କହିଲି, ମୋ ସ୍ୱାମୀ ନାହାନ୍ତି, ଶୋଇବ ମାନେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୋ ସ୍ୱାମୀ ପାଖକୁ ଫୋନ୍ କରିବି। ସ୍ୱାମୀ ଯାଇଛନ୍ତି ଘେରିକି, ଫୋନ୍ କରିବି। ନା, ଫୋନ୍ କ'ଣ କରିବ? ଆଉ ଯଦି ଯାଇଛି ଘେରିକି, ମୁଁ ଲୋକ ନଗେଇକିରି ସେଠି ତାକୁ ଗୁଣ୍ଡା ନଗେଇକି ସିଆଡ଼େ ଘେରି ମାଡ଼େଇ ମାରିଦେବି, ଆଉ ତୋ ପାଖକୁ ଯିବି ଶୋଇବି। ଏମିତି କହିବା ଭିତରେ ସେଇଠୁ ମୁଁ କହିଲି, ଆଉ ମୋ ସ୍ୱାମୀକି ଫୋନ୍ କରୁଛି। ମୋତେ ଧମକ ଚମକ ଦେଇ ପଳେଇ ଆସିଲେ। ଆଉ ସିଏ ବାଟରେ ଘାଟରେ ଯେତେବେଳେ ଦେଖିବେ, ହଠାତ୍ ଗାଡ଼ି ରଖିଦେବେ, ମୋ ଧୀରେ ଧୀରେ ଘଷି ହେଲା ବେଳେ ଯିବେ। ତାପରେ ଏମିତି ମୁଁ ବହୁତ ଥର ଦେଖିଛି, କିନ୍ତୁ ମୁଁ ମାର୍କ କରେନି, କ'ଣ ଲୋକଟା, ମୁଁ ଆଉ କିଛି କୁହେନି। କିନ୍ତୁ କାଲି ଯେଉଁ ଘଟଣାଟା, ମାନେ ଏମିତି କହିବାରେ, ମୁଁ ତାକୁ କହିବାରେ ମୋତେ ଯାହା ତ କଲେ କଲେ, ମାନେ କହୁଛନ୍ତି ତୋ ସ୍ୱାମୀକି ମର୍ଡ଼ର କରିଦେବି। ସ୍ୱାମୀ ସକାଳେ ଆସିବାରୁ ମୁଁ କହିଲି, ଆଉ ସେ ଭାଇ କ'ଣ ଏମିତି ଆସିଥିଲେ, ଆଉ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ନା, ଚାଲିଲ ଯିବା ପଚାରିବା। ପଚାରିଲା ଭିତରେ ସେ କ'ଣ ନଥିଲେ। ତାଙ୍କ ସ୍ତ୍ରୀକି ଆମେ କହିଲୁ, କହିଲେ ଆଉ ଇଏ କହିଲେ, ଆଉ ତମେ ମାଷ୍ଟର ଅଛନ୍ତି ଘରେ? ନା, ନାହାନ୍ତି। ନା, ଆଉ କାଲି ରାତିରେ କ'ଣ ଆମ ଘରୁ କବାଟ ବାଡ଼େଇଥିଲା? ନା, କାହିଁ ତମ ଘରୁ କବାଟ ବାଡ଼େଇବାକୁ ଯିବେ? ନାହାନ୍ତି, ସ୍କୁଲ ଯାଇଛନ୍ତି। ସ୍କୁଲ ଯିବା ଭିତରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ସେ ଆସିଲେ, ଆସିକିରି ଧମକ ଚମକ ଦେଖି ମୋତେ ପୁରା ମାରିବାକୁ ଚାଲି ଯାଉଛନ୍ତି। ଆସିକି ରୋଲଟା କହୁଛନ୍ତି, ଆଉ ତୁ ଯଦି ଏମିତି କଥା ତ ତୋ ସ୍ତ୍ରୀ ପାଖରେ ଶୋଇବି, ତୋତେ ମୁଁ ମର୍ଡ଼ର କରିକି ତୋ ପାଖରେ ଶୋଇବି, ତୋ ସ୍ତ୍ରୀ ପାଖରେ। ମାଷ୍ଟର ଆଲୋକ ମାଷ୍ଟର ଏଇ କଥା କହୁଛନ୍ତି। ତାଙ୍କ ଭାଇ ଭିତରେ କହୁଛନ୍ତି, କ'ଣ ଚଢ଼ା କଥାବାର୍ତ୍ତା କରୁଛୁ? ତୋତେ ମୁଁ ଦେଖିନେବି, ଇଏ କରିବି, ତୁ କିଏ ସେ? ତୋତେ ମୁଁ ଗୁଣ୍ଡା ଲଗେଇକି ଯଦି ନ ମାରିଛି, ତତେ ଥରେ ମାରିଥିଲି, ଆଉ ଏବେ ବି ମାରିବି। ବେହେରା ପଞ୍ଚାୟତରେ ଠିଆ ହେଇଥିଲେ, କ୍ୟାଣ୍ଡିଡେଟ୍ ହାରି ଯାଇଛନ୍ତି। କିନ୍ତୁ ଏମିତି ସ୍ୱାମୀକି ମୋର ବି ଥରେ ମାରିକିରି ମୁଣ୍ଡ ମାନେ ଫଟେଇ ଦେଇଥିଲେ, ଏଫଆଇଆର ଲେଖା ହେଇଛି। ଥାନାକୁ ଆସୁ ଦେବୁ ଦାବି। ଦେଖନ୍ତୁ, ଆମେ ନ୍ୟାୟ ଚାହେଁ ଦରକାର। ସେ ବାରମ୍ବାର ଏମିତି କରୁଛନ୍ତି କ'ଣ ପାଇଁ ଆମକୁ? ଆମେ ଗରିବ ଘର ଲୋକ, ଏମିତି ବାଟରେ ଘାଟରେ ଦେଖିଲେ ଏମିତି କରନ୍ତି। ହଁ, ମରାମରି କରିଥିଲେ ଆଗରୁ ଥରେ, ଗୁଣ୍ଡା ଲଗେଇ ଆମକୁ ମାଡ଼ ମାରିକିରି ମୋ ସ୍ୱାମୀଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ମୋର ବି ହାତ ଭାଙ୍ଗିଥିଲେ, ମୋ ମୁଣ୍ଡ ବି ଏପର୍ଯ୍ୟନ୍ତ ଫୁଲା ଯାଇନି। ସେ ରାଗ ବି ରଖିକିରି ଏବେ ବି କହୁଛନ୍ତି ସରକାର, ତମକୁ ଆମେ ମର୍ଡର କରିଦେବୁ, ତୋ ସ୍ୱାମୀକି ଆମେ ମର୍ଡର କରିଦେବୁ। ବାରମ୍ବାର ଧମକ ଚମକ ଦେଖାଉଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।